ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଦୁସ୍ଥ କଳାକାର ଏବେ ସୁସ୍ଥ ଅବସ୍ଥାରେ। ବୌଦ୍ଧ କଣ୍ଟାମାଳ ବ୍ଲକ ବିଳାସପୁର ଗାଁର ରାଜେନ୍ଦ୍ର ରଣା ଆଜକୁ ବର୍ଷେ ହେବ ଏକ ଅଜଣା ରୋଗରେ ଅର୍ଥାଭାବ ଯୋଗୁଁ ଶଯ୍ୟାଶାୟୀ ଅବସ୍ଥାରେ ଥିଲେ। ଏନେଇ ଏମ୍ବିସି ଟିଭିରେ ପ୍ରଥମେ ଖବର ପ୍ରସାରଣ ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ସହଯୋଗର ହାତ ବଢ଼ିଥିଲା। ତେବେ ଆସନ୍ତୁ ଦେଖିବା ଏମ୍ବିସି ଟିଭି ପ୍ରଭାବରେ ଦୁସ୍ଥ କଳାକାର ଏବେ ସୁସ୍ଥ। ଦୁଃଖ ପରେ ସୁଖ ଦୁନିଆର ନୀତି। କେତେବେଳେ ଦୁଃଖ ଆସେ ତ କେତେବେଳେ ସୁଖ ଆସିଥାଏ। ଏମିତି ଏକ ଦୁଃଖରେ ଛନ୍ଦି ହୋଇଥିଲେ ମଞ୍ଚ କଳାକାର ରାଜେନ୍ଦ୍ର ରଣା। ଆଜକୁ ବର୍ଷେ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଶଯ୍ୟାଶାୟୀ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ବୌଦ୍ଧ କଣ୍ଟାମାଳ ବ୍ଲକ ବିଳାସପୁର ଗାଁର ମଧୁସୂଦନ ରଣାଙ୍କ ପୁଅ ରାଜେନ୍ଦ୍ର। ବଞ୍ଚିବାର ଭରସା ନଥିଲା। ଏତିକି ବେଳେ ଆମ ଏମ୍ବିସି ଟିମ୍ ପହଞ୍ଚି ଏହି ଖବରକୁ ପ୍ରସାରଣ କରିଥିଲା। ପରେ କଣ୍ଟାମାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜାଣିବା ପରେ ତୁରନ୍ତ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କାର ସହାୟତା ଯୋଗାଇ ଦେବା ସହିତ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ମଧ୍ୟ ମିଳିଥିଲା। ଏବେ ସୁସ୍ଥ ହୋଇ ଘରକୁ ଫେରିବା ପରେ ଏମ୍ବିସି ଟିଭିକୁ ପରିବାର ଲୋକେ ଓ ଗ୍ରାମବାସୀ ଧନ୍ୟବାଦ ଜଣାଇଛନ୍ତି।
ମୋର ପୁଅ ବର୍ଷେ କାଳ ପଡ଼ିଥିବାରୁ ଏମ୍ବିସି ଟିଭି ଲୋକଲୋଚନକୁ ଆସିବାରୁ ସମସ୍ତେ ଜାଣିଲେ, ଆଉ ଗାଁର ସମସ୍ତ ଲୋକ ମଧ୍ୟ ସାହାଯ୍ୟ ଦେଇଥିଲେ। ସେ ପ୍ରଫେସର ମାସେ କାଳ ଟ୍ରିଟମେଣ୍ଟ କରିଥିଲେ। ବର୍ତ୍ତମାନଙ୍କର ଟ୍ରିଟମେଣ୍ଟ ଚାଲୁଛି, ଟିକେ ଚଲାବୁଲା କରୁଛେ ଆଉ ଟିକେ ଦରଦ ମଧ୍ୟ ଅଛି।
ସେପଟେ ସୁସ୍ଥ ହୋଇ ଘରକୁ ଫେରିବା ପରେ ଦୁସ୍ଥ କଳାକାର ରାଜେନ୍ଦ୍ର ରଣା ଆଉଥରେ ମଞ୍ଚରେ କଳାକାର ଜୀବନ ଆରମ୍ଭ କରିବା ସହିତ ସ୍କୁଲ ପିଲାମାନଙ୍କୁ ନାଚ ଗୀତ ଶିଖାଇବେ ବୋଲି କହିଛନ୍ତି। ଏବେ ସେ ଘରର ସମସ୍ତ କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇପାରିଛନ୍ତି। ବାହାରକୁ ସାଇକେଲରେ ମଧ୍ୟ ବୁଲାବୁଲି କରିପାରୁଛନ୍ତି ରାଜେନ୍ଦ୍ର।
ଏବେ ଟିକେ ଭଲ ଅଛେଁ, ଆର୍ ମୁଇଁ ଏବେ ଚାଲି ବୁଲି ଗଲା ପାରୁଛେଁ, ଆର୍ ସବୁଆଡ଼େ ଗଲେ ଯାଇପାରୁଛେଁ, ସାଇକେଲ ବାଲା ଟିକେ ଟିକେ ମାଡ଼ି ପାରୁଛେଁ। ଆଉ ଯେନ୍ ନାଚ ଗୀତକେ ବନ୍ଦ କଲା କରିଦେଇଥିଲି, ସେଟା ଚଲାବାର୍ ଲାଗି ଭଲ୍ ହେଲେ ଚଲାବାର୍ ଲାଗି ଚାହୁଁଛେଁ।
ଏମ୍ବିସି ଟିଭି ଏ ରାଜେନ୍ଦ୍ର ରଣାଙ୍କର ଯେନ୍ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ, ସେ ରୋଗରେ ପୀଡ଼ିତ ହେଇକିରି ତାଙ୍କେ ଲୋକଲୋଚନକେ ଆଣିଥିଲେ, ଯାହାଫଳରେ ଲୋକଙ୍କର ଭିତରେ ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା ସେଟା। ଆଉ ଲୋକ ସମସ୍ତେ ତାଙ୍କୁ ଅର୍ଥର ଭାବରେ ତାଙ୍କ ଟ୍ରିଟମେଣ୍ଟ ଯେଉଁ ନାଇଁ ହେଇପାରୁଥିଲା, ସମସ୍ତେ ଆସିକିରି ସମସ୍ତେ ନିଜେ ନିଜେ ଅର୍ଥର ସହଯୋଗର ହାତ ବଢ଼େଇଥିଲେ।
ଏମ୍ବିସି ଟିଭିର ଏଭଳି ଖବର ପ୍ରସାରଣକୁ ରାଜେନ୍ଦ୍ର ରଣା ଓ ବିଳାସପୁର ଗ୍ରାମର ଲୋକମାନେ ଧନ୍ୟବାଦ ଜଣାଇଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।